ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସେପଟେ କାଜୁ ବର୍ଫି ତୃଷ୍ଣାଙ୍କ ପାଇଁ ବନଉଥିବେ ଆଉ ଭାବୁଥିବେ କି ଆଜି ମୁଁ କାଜୁ ବର୍ଫି ଖାଇକି ପୁରା ଖୁସି ହେଇଯିବ। ସେଇ ଟାଇମ୍ରେ ଶାରଦା ଘରକୁ ଆସିବେ, କହିବେ, ମୁରଲି, ଟିକେ ପାଣି ଆଣିଲୁ। ମୁରଲି କହିବେ, ମୁଁ ବ୍ୟସ୍ତ ଅଛି ମା। ତାପରେ ଶାରଦା କହିବେ, ମୁଁ ଜାଣିଥିଲି ସେ ଠିକ୍ ଏଇଆ କହିବ। ଶାରଦା ତାଙ୍କ ପାଖକୁ ଯିବେ, କହିବେ, କ'ଣ କରୁଛୁ? ମିଠା ବନଉଛୁ? ନାଇଁ ମା, ମିଠା ନୁହଁ, ମୁଁ କାଜୁ ବର୍ଫି ବନଉଛି କାଜୁ ବର୍ଫି ପାଇଁ। ଠିକ୍ ଅଛି, ସ୍ତ୍ରୀ ପାଇଁ ବନା, ହେଲେ ମାଆକୁ ପାଣି ଗ୍ଲାସ୍ ଦେଇପାରନା। ତାପରେ ମୁରଲି ପାଣି ଗ୍ଲାସ୍ ଦେବେ। ମୁରଲି କହିବେ, ମା, କାଲି ମୁଁ ତୋ ପାଇଁ 56 ଭୋଗ ବନେଇଦେବି। ସେପଟେ କ୍ରିଷ୍ଣା କାଜଲଙ୍କ ହାତ ଧରିଥିବେ। କ୍ରିଷ୍ଣା କହିବେ, ସେମିତି ଭୁଲ କରନି। ତାପରେ କାଜଲ କହିବେ, ଠିକ୍ ଅଛି, ମୁଁ ମୋ ହାତକୁ ଗନ୍ଧିଆ କରିବିନି, ଏବେ ଯାହା କରିବେ ବଡ଼ ମା କରିବେ। ତାପରେ ରାଧା ତାଙ୍କ ସାମ୍ନାରେ କାନ୍ଦି କାନ୍ଦି କହିବେ, ନାଇଁ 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 କାଜଲ, ତୁ ଏମିତି କିଛି କରିବୁନୁ। ତାପରେ ସେ ଘରୁ ବାହାରି ଆସିବେ। ତାପରେ କ୍ରିଷ୍ଣାଙ୍କ ଜେଜେମା କହିବେ, ଆରେ ଇଏ ବା ମନ୍ଦିର ଯାଇଥାନ୍ତା, ଏ ଲମ୍ବି ମୁହିଁ, ତୁ କୁଆଡ଼େ ପଳଉଛୁ ନେଉଳ ମୁହିଁ? ଆଉ କାଜଲ, ତୁ ବା ମନ୍ଦିର ଯାଇଥାନ୍ତୁ। ତାପରେ କ୍ରିଷ୍ଣା ଆସିବେ, କହିବେ, ତାଙ୍କର କ'ଣ ଅର୍ଜେଣ୍ଟ କାମରେ ଘରୁ କଲ୍ ଆସିଲା ତ ସେ ଯାଇଛନ୍ତି, ମୁଁ ତୋ ପାଇଁ ନେଇଯିବି ମନ୍ଦିର, ତୋ ନାତି ନେଇଯିବ ତୋତେ ମନ୍ଦିର। ହଁ, ଠିକ୍ ଅଛି, ମୋତେ ଯିଏ ମନ୍ଦିର ନେଲେ କିଛି ଯାଏ ଆସେ ନାହିଁ, ହେଲେ ମୁଁ ମନ୍ଦିର ଆଜି ନିଶ୍ଚୟ ଯିବି। କାହିଁ କହିଲୁ ଟିକେ ଜେଜେମା? କାହିଁକି ନା ମୁଁ ଗୋଟେ ଭଲ ନାତୁଣୀ ବୋହୂ ଆଣିବି, ପୁରା ଲକ୍ଷ୍ମୀ ପ୍ରତିମା ପରି ଦେଖିବାକୁ ବି, ଗୁଣରେ ହେଇଥିବ ବି। ତାପରେ କ୍ରିଷ୍ଣା ହସିବେ। ସେପଟେ ମୁରଲି କହିବେ, ମା, ତୁ ତ ଆସିଲୁ, ମୋ କାଜୁ ବର୍ଫି କୁଆଡ଼େ ଗଲା? ସେ କାହିଁ ଦେଖାଯାଉନି? ତାପରେ ଶାରଦା କହିବେ, ସିଏ। ତାପରେ ଚାବି ଦେଖେଇବେ, କହିବେ, ମା, ଏ ଚାବି କ'ଣ ଦେଖାଉଛି? ଏ ତ ପବ୍ଲିକ୍ ଟଏଲେଟ୍ ଚାବି ଭଳିଆ ଦେଖାଯାଉଛି। ହଁ, ପବ୍ଲିକ୍ ଟଏଲେଟ୍ ଚାବି ହିଁ, କାହିଁକିନା ତୋ ସ୍ତ୍ରୀକୁ ମୁଁ ନେଇକି ଯାଇଥିଲି ହସ୍ପିଟାଲ, ବାଟରେ କହିଲା ତାକୁ ଶୋଷ ଲାଗୁଛି, ପବ୍ଲିକ୍ ଟଏଲେଟ୍ ନେଇଯାଇଛି ଆଉ ସେଠି ତାଲା ପକାଇ ଦେଇଛି। ତାପରେ ମୁରଲି କହିବେ, ମା, ତୁ ଗୋଟେ ନାରୀ ହେଇକି ଏମିତି ନାରୀ ସହିତ କେମିତି ଅନ୍ୟାୟ କରିପାରୁଛୁ? ତାପରେ ମୁରଲି ପବ୍ଲିକ୍ ଟଏଲେଟ୍ରେ ଯାଇକି ଖୋଜିବେ, ହେଲେ ପାଇବେନି। ସେଇ ଟାଇମ୍ରେ ତୃଷ୍ଣାଙ୍କ କଲ୍ ଯିବ। ମୁରଲି କହିବେ, ତୃଷ୍ଣା, ତୁମେ କେଉଁଠି? ତୁମେ ବାହାରକୁ ଆସ, ମୁଁ ସେଇଠି ଠିଆ ହେଇଛି। ତାପରେ ତୃଷ୍ଣା କହିବେ, ମୁଁ ତ ଘରେ ଅଛି। ତୁମେ ଘରେ ଅଛ? ହଉ, ଘରେ ଥାଅ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ମୁରଲି ଆସିକି ତୃଷ୍ଣାଙ୍କୁ କହିବେ, ତୁମେ ଏଇଠି ଅଛ? ହେଲେ ମା ତ ମୋତେ କିଛି ଅଲଗା କହିଲା। ଆରେ ମା ମୋତେ ଭାବୁଛି କିଛି ଗୋଟେ ସ୍ୱପ୍ନ ଦେଖିଛନ୍ତି, ମୋତେ ସେ ହସ୍ପିଟାଲରେ ଛାଡ଼ିଥିଲେ, ମୋର ଗୋଡ଼ ପ୍ଲାଷ୍ଟର ବି କରେଇଦେଲେ, ଆଉ ସେଠି ଜେଜେମା ଭାଇ ଦେଖାହେଲେ, ସେ ଆସିକି ମୋତେ ଘରେ ଛାଡ଼ିଦେଲେ। ମୁରଲି କହିବେ, ହେଲେ ମା, ତୁ ତ ମୋତେ ଏସବୁ କହିନୁ। କେମିତି କହିଥାନ୍ତି? ତୁ ସିନା ପୁରା କଥା ଶୁଣିଥିଲେ ମୁଁ କହିଥାନ୍ତି, ତୁ ତ ଅଧା କଥା ଶୁଣିକି କାଜୁ ବର୍ଫି କାଜୁ ବର୍ଫି ହେଇକି ପଳେଇଲୁ। ତାପରେ ମୁରଲି କାଜୁ ବର୍ଫି କହିବେ, ମୁଁ ତୁମ ପାଇଁ କାଜୁ ବର୍ଫି ବନେଇଥିଲି, ହେଲେ ପୋଡ଼ିଯାଇଛି। ନାଇଁ ମୁରଲି, ତୁମେ ଆଣ ତ। ତାପରେ ସେ ତୃଷ୍ଣା କାଜୁ ବର୍ଫି ପୋଡ଼ା ଖାଇବେ। ତାପରେ କହିବେ, ବହୁତ ଟେଷ୍ଟି ଲାଗୁଛି, କାହିଁକି ନା ଆ ଦେହରେ ସ୍ନେହ ମମତା ଅଛି। ମୁଁ ଠିକ୍ କହିଲି ନା ମା? ତାପରେ ଶାରଦା କହିବେ, ସମସ୍ତଙ୍କ ପାଇଁ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଅଲଗା ଥାଏ। ତାପରେ ସେ ଉଠିକି ପଳେଇବେ। ଏପଟେ କାଜଲ କ୍ରିଷ୍ଣାଙ୍କ କଥା ଭାବିକି ହସୁଥିବେ। ସେଇ ଟାଇମ୍ରେ ରାଧା ଆସିବେ, କହିବେ, ମୁଁ ତୋ ସହିତ ଟିକେ କଥା ହେଇପାରିବି? ତାପରେ କାଜଲ କହିବେ, ହଁ, କିନ୍ତୁ ମୁଁ ବଡ଼ ମାଆଙ୍କୁ ସବୁ କଥା କହିବି, ତାଙ୍କୁ ମୁଁ ଅପେକ୍ଷା କରୁଛି। କହିବେ, ନାଇଁ କାଜଲ, ତୁ ସେମିତି କିଛି କରିବୁନୁ। ଛୋଟବେଳେ ମୁଁ ଆକ୍ଟ୍ରେସ୍ ହେବା ପାଇଁ ମୁଁ ଘରୁ ବାହାରି ଯାଇଥିଲି, ସେଇଥିପାଇଁ ମା' ମୋ ଉପରେ ଅଭିମାନ କରିଛି। ଆଉ ଯଦି ଏକଥା କହିଦେବୁ ତାହେଲେ ମା' ମୁଁ ସବୁଦିନ ପାଇଁ ତାକୁ ହରେଇଦେବି। ମୁଁ ବି ଚାହେଁ ତୋତେ ଯେମିତି ଘରେ ସମସ୍ତେ ଭଲ ପାଉଛନ୍ତି, ମୋତେ ବି ସେମିତି ଭଲ ପାଆନ୍ତୁ। ତୁ ସେମିତି କରନା କାଜଲ। ତାପରେ କାଜଲ ମାନିଯିବେ। ତାପରେ ରୁବି ସେ କଥା ଲୁଚିକି ଶୁଣୁଥିବ, କହିବେ, ଏ ଦୁଇ ଜଣଙ୍କ ଭିତରେ କିଛି ତ ଅଛି, ସେ ଲୁଚଉଛନ୍ତି, ତାକୁ ବି ପୁଣି କ୍ରିଷ୍ଣାକୁ ନେଇକି, ମୋତେ ସେ କଥା ଜାଣିବାକୁ ପଡ଼ିବ। ଏପଟେ ମୁରଲି ତୃଷ୍ଣାଙ୍କ ପାଖକୁ ଆସିବେ, କହିବେ, ଏମିତି କ'ଣ ଦେଖୁଛୁ? ମୁଁ ବା ତୁମ ସ୍ୱାମୀ, ଦେଖୁଛ ତମେ କେତେ ହଟ୍ ସ୍ୱାମୀ ପାଇଛ। ତାପରେ ତୃଷ୍ଣା କହିବେ, ହଁ, ମୁଁ ଜାଣିଛି। ମୁରଲି କହିବେ, ଆଜି ମୁଁ ଜାଣିଦେଲି ତମେ ମୋଠୁ ଅଧିକା ମୋତେ ଭଲ ପାଅ, କାହିଁକିନା ତମେ ସେ ପୋଡ଼ା କାଜୁ ବର୍ଫି ଖାଇଥିଲ। ତୃଷ୍ଣା କହିବେ, ହଁ, ହେଇଥିବ, ହେଲେ ମୁଁ ଜାଣିନି।